କହୁଛି କିସ କରୁଛନ୍, ତ କାଖଉ ନାହାନ୍ତି, ଟିକେ ଖାଲି ଦେଖୁଛନ୍ତି କିସ। ଆଉ କାଜୁ ନଠା କ'ଣ ପାଇଁ ଆସିଥିଲେ? କିସ କଥା?
କାଜୁ ନଠା ଆମେ ଆଇଛି संडास करने के लिए।
କିସ ଝାରା। ଆଉ ଏଇଟା ଆଉ ତାପରେ ବର୍ଷା, ଏତେ ଜୋର ବର୍ଷା ହେଲା, ପବନ ଆଉ ଘଡ଼ଘଡ଼ି ମାରିଲା ଯେ ସବୁ ପଳେଇଗଲେ। ସେଠି ବର୍ଷା ଛାଡ଼ତେ ଛାଡ଼ତେ 7ଟା 7:30 ହେଇଗଲା। ସେଥିପାଇଁ ଏତେ ଲେଟ୍ରେ। ଆଉ ପୁଣି ହାତୀ ପଶିଯାଇଥିଲେ।
ଆମର ଭାନୁମତି। Hello, hi, welcome to my new
Hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି କାଜୁ ନଠାରୁ। ଆଉ କାଜୁ ନଠା କ'ଣ ପାଇଁ ଆସିଥିଲେ? କିସ କଥା?
କାଜୁ ନଠା ଆମେ ଆଇଛି संडास करने के लिए, संडास के लिए। संडास ବି ଆମେ ବାଇକରେ ଆସିଛୁ।
ଦେଖନ୍ତୁ, ବର୍ତ୍ତମାନ ଏଇପଟେ ଗୋଟେ ନୂଆ କାଜୁ ନଠା। ଏଇପଟେ ଆସିଥିଲେ ଆମେ ଟିକେ କିସ କରତେ?
ଆମେ କ'ଣ 2 ନମ୍ବର କରିବାକୁ ଆସିଥିଲି, କ'ଣ 2 ନମ୍ବର ହିଁ ଆମେ ବାଇକରେ ଆଉଛି, ଆଉ କ'ଣ କହିବା?
ତ ବର୍ତ୍ତମାନ ଟାଇମ୍ ହେଇଗଲା ଏବେ 6:30। ଆଉ ଯିବା, ତାପରେ ଦାନ୍ତ ଘଷିକି ଭାତ ଖାଇକି ଯିବା ଡ୍ୟୁଟି।
ଡ୍ୟୁଟି ଟାଇମ୍ ବି ହେଇଯାଉଛି।
ଡ୍ୟୁଟି ଟାଇମ୍ ହେଇଗଲା। ତ ଆଜି ମାନେ ଖରା ଯେହେତୁ ହେଉଛି, ଟିକେ ବେଣୁସୁ ଯିବା। ତ ଚାଲ, ଗାଡ଼ି ତ କାଢ଼ି ରଖିକି ଆସିଥିଲି ଟିକେ ଇଆଡ଼େ ଝାଡ଼ା। ତ ବର୍ତ୍ତମାନ ଯିବା, ଖାଇକି ଆଉ ଯିବା ଡ୍ୟୁଟି। ତାପରେ ଯିବା, ଦେଖିବା ରାସ୍ତାରେ ଆଜି କ'ଣ କେମିତି ହେଉଛି କାମ। ଚାଲ ଦେଖିବା। 2 ଦିନ 3 ଦିନ ଛୁଟି ପରେ 3 ଦିନ ଛୁଟି ପରେ ଯିବା।
ହାଣ୍ଡିଆ ଖାଇବା, ହାଣ୍ଡିଆ ଖାଇବା। ହାଣ୍ଡିଆ ଖାଇବା, ଗରମ ଗରମ ଦଉଛି।
3 ଦିନ ଛୁଟି ପରେ ଯିବା ଆଉ ଦେଖିବା କେଠି କେମିତି କାମ ହେଉଛି, ମାଲ କେମିତି ଅଛି।
ପେଟ ଥଣ୍ଡା ହବ। ହାଣ୍ଡିଆ ପିଇବା, ପେଟ ଥଣ୍ଡା ହବ।
ଚାଲ। ଦେଖୁଛନ୍, କେହି କାଖ କରୁନାହାନ୍ତି। ଦେଖ, ସେ କହୁଛି କିସ କହୁଛି କନା ମାମା ଟିକେ, କିସ କହୁଛି କନା ସେ, କିସ କହୁଛି କନା ମାମା ଟିକେ। ସେ କହୁଛି ମତେ କାଖ ନିଅ। କହୁଛି କିସ କରୁଛନ୍, ତ କାଖଉ ନାହାନ୍ତି, ଟିକେ ଖାଲି ଦେଖୁଛନ୍ କିସ। ନା, ମୋବାଇଲ ନା, ମୋବାଇଲ। ନା, ଗୀତ ଗାଉଛି, ଗୀତ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବାବୁ, ଛୋଟିଆ ବାବୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଛୋଟିଆ ବାବୁ ବ୍ଲଗକୁ। ଆଉ ଆପଣମାନେ ଦେଖିପାରୁଥିବ, ବର୍ତ୍ତମାନ ମୁଁ ମାମା ଖାଇକି ଶୋଇଛି।
ଆରାମସେ ପୁରା କିସ।
ଆଉ ବର୍ତ୍ତମାନ ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋର କାଶ ହେଉଛି। ଆଉ ନାନୁ ଖାଇ ନାହିଁ, ମୁଁ ମାମା ଖାଇସାରିଲେ ନାନୁ ଖାଇମି।
ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ କାମ ସାଇଡ଼୍ରେ। ପହଞ୍ଚିଲା ପରେ ବାଉଁଶ ଦେଖିଲା ପରେ, ଦେଖି ସାରିକି ବର୍ତ୍ତମାନ ଲାଗିଗଲା ଆମକୁ ଆଉ ଥରେ କିସ ଝାରା। ଆଉ ଏଇଟା ଗୋଟେ ଦେଖିପାରୁଥିବ ଡେଙ୍ଗାନାଳିଆର ଫୁଟବଲ ପଡ଼ିଆ। ରାଇବଣିଆ ଆଡ଼େ ଯାଇତେ ସେଇଠି ଡେଙ୍ଗାନାଳିଆ ଛକ। ଆଉ ଏଇଟା ଫୁଟବଲ ପଡ଼ିଆ। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଖେଳ ହୁଏ, ସେଇପାଇଁ ପଡ଼ିଆ ପୁରା ଓକେ ରଖିଛନ୍। ଆଉ କିଛି ତ ଜଣା ପଡ଼ୁନାହିଁ। 3-4 ଦିନ ହେଲା, ମାନେ ଦିନଟାରେ 3-4 ଥର ମୋତେ ଝାଡ଼ା ହେଉଛି। ମାନେ ଝାଡ଼ା ନୁହେଁ କି ଏମିତି ପାଣିଆ ଝାଡ଼ା କି କିସ ଝାଡ଼ା, ନାଳୁଆ ଝାଡ଼ା କିଛି ନାହିଁ, ବାସ୍ ଖାଲି ନର୍ମାଲ୍ ଝାଡ଼ା ହେଲା ଭଳିଆ ହେଉଛି ଦିନଟାରେ 3-4 ଥର। ଆଉ ଇହାକୁ ବି ଲାଗିଛି। ଇଏ ତ ସକାଳେ ଝାଡ଼ା ଫେରିଥିବନି। ସକାଳକାର କ୍ଲିପ୍ସରେ ଦେଖିଥିବ, ମୁଁ ତ ଝାଡ଼ା ଯାଇଥିଲି। ତ ବର୍ତ୍ତମାନ କାମ ଜାଗାରେ ପହଞ୍ଚିକି ଲାଗିଗଲା। ତ ଯାଉଛି ଇଆଡ଼େ ଇଆଡ଼େ କେନାଲ ଦେଖିବା, ଟିକେ ପାଣି ଥିବ ସିଆଡ଼େ, ଟିକେ ଝାଡ଼ା ଫେରି ଆସିବା, ତାପରେ କାମ ଆରମ୍ଭ କରିବା ଆଉ ନା। ତ ବର୍ତ୍ତମାନ ଟାଇମ୍ ହେଇଗଲା 7ଟା। ଆଉ ସକାଳେ ସକାଳେ ହେଇଯାଇଛି ଲୋଡ଼୍ କରିବା ପାଇଁ। କାଲି ଲୋଡ଼୍ କରାହେଇଥିଲାନି, କାହିଁକିନା କାଲି କାମ ବନ୍ଦ ହେଲା 5ଟା 20ରେ, ଆଉ ଲୋଡ଼୍ ଆରମ୍ଭ ହେଇଥିଲା ଜଷ୍ଟ। ଆଉ ତାପରେ ବର୍ଷା, ଏତେ ଜୋର ବର୍ଷା ହେଲା, ପବନ ଆଉ ଘଡ଼ଘଡ଼ି ମାରିଲା ଯେ ସବୁ ପଳେଇଗଲେ। ସେଠି ଗୋଟେ ମାନେ କ୍ଲବ୍ ଘର ଅଛି ସେ ଫୁଟବଲ୍ ପଡ଼ିଆରେ, ସେଇଠି ସବୁ ରହିଯାଇଥିଲେ। ବହୁତ ଜୋର ବର୍ଷା ହେଲା। ଆଉ ତାପରେ ହାତୀ ବି ଢୁକି ଯାଇଥିଲେ ଏଇ ନଟାଟାକୁ ଯେଠି ଆମେ କାଟୁଛେ।
ତ 13ଟା ହାତୀ ଢୁକି ଯାଇଥିଲେ, ଅବସ୍ଥା ପୁରା ଇଆଡ଼େ ପୁରା ସାରି ଦେଇଛନ୍। ତ ବର୍ଷା ହେଲା ଏତେ ଜୋର ଯେ ପୁରା କଣ୍ଟିନ୍ୟୁ 2 ଘଣ୍ଟା ବର୍ଷା ଘଡ଼ଘଡ଼ି ହେଲା, ବହୁତ ଜୋର ବର୍ଷା ହେଇଯାଇଛି କାଲି। ତ ସେଥିପାଇଁ ଲୋଡ଼୍ ବି କରି ହେଲାନି। ବର୍ଷା ଛାଡ଼ତେ ଛାଡ଼ତେ 7ଟା 7:30 ହେଇଗଲା, ସେଥିପାଇଁ ଏତେ ଲେଟ୍ରେ। ଆଉ ପୁଣି ହାତୀ ପଶିଯାଇଥିଲେ, ତ ଲୋଡ଼୍ କଲୁନି, ଆମେ କାଲି ପଳେଇଗଲୁ। ଆଉ ଆଜି ସକାଳୁ ସକାଳୁ ଚାଲି ଆସିଛି ଲୋଡ଼୍ କରିବା ପାଇଁ। ତ ଦେଖାଯାଉ, ମାନେ ଲୋଡ଼୍ ତ ଚାଲିଛି ଦୁଇ ଜାଗାରେ, କାଲି କାଟା ହେଇଥିଲା ଦୁଇ ଜାଗାରେ। ଯେହେତୁ କାଲି ବେଶୀ ଲୋକ ହେଇଥିଲେ, ଏଠି ଅଧେ ସେଠି ଅଧେ, ଦୁଇଟା ଗାଡ଼ିରେ ଅଧେ ଅଧେ କରିକି ଦୁଇ ଜାଗାରେ କାଟା ହେଉଥିଲା। ଚାଲ ଦେଖିବା କେମିତି ଲୋଡ଼୍ କରୁଛନ୍। ଆଉ ଦୁଇ ଜାଗାରେ ଲୋଡ଼୍ କରୁଛନ୍, ତାପରେ ନେଇଯିବା ବିକିବା ପାଇଁ। ତ ଦେଖିବା କିଏ କେତେ ମାଲ କାଟିଛନ୍। ଗୋଟେ ଜାଗାରେ ଟିକେ ମାନେ ଏଇଟା ଗୋଟେ ଦଉଡ଼ିଟା ନେଇଯାଉଛି, ସେଇଠି ବାନ୍ଧିବେ। ଗୋଟେ ଜାଗାରେ ମାନେ ପୁରା ଗୋଟେ ଜାଗାରେ ପୁରା ସଫା ବାଉଁଶ, ଆଉ ଗୋଟେ ଜାଗାରେ ପୁରା ନଟା ବାଉଁଶ। ଦେଖିବା କିଏ କେତେ ମାଲ କାଟିଛନ୍। ଆଉ ପାଞ୍ଚ ଗୋଟେ ଗାଡ଼ିରେ 5 ଜଣ, ଆଉ ଗୋଟେ ଗାଡ଼ିରେ 6 ଜଣ। ଚାଲ ଦେଖିବା କେତେ କେତେ ମାଲ କାଟିଛନ୍। ମୁଁ ଯେଠି କାଟିଥିନି ତ ମାନେ ମୁଁ ଯେଠି ଗାଡ଼ି ଚଲାଉଥିନି ସେଇଠି ତ ପ୍ରାୟ କାଟିଛନ୍ 37 38 ହେଇଯିବ ମାଲ। ଆଉ ଏଠି ଯେହେତୁ ଟିକେ ନଟା ନଟା ମାଲ ଭଲ ଏତେ ଥିଲାନି, ଆଉ ଏଠି ଲୋକ ବି କମ୍ ଥିଲେ, ତାଙ୍କର ଟିକେ କମ୍ ମାଲ ନାହିଁ। ଚାଲ ଦେଖିବା କେମିତି ଲୋଡ଼ କରୁଛନ୍, କିସ କରୁଛନ୍ ଦେଖିବା। ଆଉ କିଏ କିଏ ନା ସିଏ ଅନ୍ଧାରୁ କିସ ପାଇଁ ଆସିବ? ସିଏ ଯଦି ଆସିଥାନ୍ତା ବି 8ଟା 9ଟା ବେଳେ ଆସିଥାନ୍ତା ନା, ଯେତେବେଳେ ବାହାରୁଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ନେକ୍ସଟ ଡେ। ଆମେ ଆସିଯାଇଛୁ ବାଉଁଶ ବିକିବା ପାଇଁ। ତ ମାନେ ଫାର୍ଷ୍ଟ ଦିନ ମାନେ ଗଲା କାଲି ବ୍ଲଗ୍ କରିଥିନି, ସକାଳେ ଟିକେ ଆରମ୍ଭ କରିଥିନି, ତ ଦିନ ସାରା ଭଲ ଲାଗିଲାନି, ଆଉ କିଛି ବ୍ଲଗ୍ କରିନାହିଁ। ଆଜି ହେଉଛି ତାର ନେକ୍ସଟ ଡେ। ଆଜି ସକାଳୁ ସକାଳୁ ଯାଇକି ଗାଡ଼ି ଲୋଡ଼୍ କରି ଆଣିକି ଆସିକି ବିକତେ ଆସତେ। ତ ଆଜି ପାଇଁ ଏତିକି ରହୁଛି। Love you all, bye bye.